2026ରେ ବୁଡ଼ିଯିବ ଶ୍ରୀମନ୍ଦିର। ଦେଖନ୍ତୁ, ଏବେ ଏବେ ଆସିଲା ବହୁତ ବଡ଼ ଖବର। ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଭିଡ଼ିଓ ଦେଖିଥିବେ। ତେବେ ସୋସିଆଲ ମିଡିଆରେ ଲୋକମାନେ ସବୁବେଳେ ସବୁ ପ୍ରକାରର ଖବର ପାଇପାରିବେ। ଆପଣମାନେ ସମସ୍ତେ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏହି ମନ୍ଦିରର ଅନେକ କଥା ଅଛି। ପୁରୀ ଶ୍ରୀମନ୍ଦିର ବିଷୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଅନେକ କଥା ଜାଣିବା ସହ ଅନେକ ରହସ୍ୟ ପାଇପାରିବେ। ପୁରୀ ପ୍ରଥମେ ଏକ ଟାପୁ ଥିଲା। ଏକ ଗୁମ୍ଫାରେ ପ୍ରଭୁ ଜଗନ୍ନାଥ ଥିଲେ। ଜଗନ୍ନାଥଙ୍କ ଜନ୍ମ ମଣ୍ଡପ ହେଉଛି ଗୁଣ୍ଡିଚା ମଣ୍ଡପ। ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥଙ୍କୁ 108 ହାଣ୍ଡି ପାଣି ଚଢ଼ାଯାଇଥାଏ। ଚନ୍ଦନ ଯାତ୍ରା ସରିବା ପରେ ଏହି ସ୍ନାନ ପୂର୍ଣ୍ଣିମା ହୋଇଥାଏ। ରଥଯାତ୍ରା ଓ ଗୁଣ୍ଡିଚା ବିଷୟରେ ମଧ୍ୟ ଏହି ଭିଡ଼ିଓରେ କୁହାଯାଇଛି। ମାଙ୍କ ପ୍ରେମ ପାଇବା ପାଇଁ ପ୍ରଭୁ ଜଗନ୍ନାଥ ଯାଇଥାନ୍ତି। ପ୍ରଭୁ ଜଗନ୍ନାଥ କିଭଳି ଲୋକମାନଙ୍କ ପାଖକୁ ଆସିଲେ ଆଉ ତାଙ୍କ ଇତିହାସ ଏହି ଭିଡ଼ିଓରେ କୁହାଯାଇଛି। ପ୍ରଭୁ ଜଗନ୍ନାଥଙ୍କୁ ପୁରୁଷୋତ୍ତମ ମଧ୍ୟ କୁହାଯାଇଥାଏ। ପ୍ରଭୁ ଜଗନ୍ନାଥ ଅବତାରୀ, ଅବତାର ନୁହନ୍ତି। ପୁରୀ ହେଉଛି ମର୍ତ୍ତ୍ୟ ଲୋକଙ୍କ ବୈକୁଣ୍ଠ। କୃଷ୍ଣଙ୍କ ହୃଦୟ ପାଣିରେ ଏକ କାଠରେ ଭାସି ଆସୁଥିଲା, ଆଉ ଏହି କାରଣରୁ ପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ହୋଇଥିଲା। ପ୍ରତି 12 ବର୍ଷରେ ପ୍ରଭୁ ଜଗନ୍ନାଥ ଆସିଥାନ୍ତି। ନୂଆ କାଠରେ ପ୍ରଭୁ ଜଗନ୍ନାଥ ତିଆରି ହୋଇଥାନ୍ତି। କରୋନା ସମୟରେ ରଥଯାତ୍ରାକୁ ନେଇ ଅନେକ କଥା ଆସିଥିଲା। ରଥଯାତ୍ରା ହେବ, କିନ୍ତୁ ଯଦି କେହି କରୋନା ପଜିଟିଭ ହେବେ ନାହିଁ। ରଥଯାତ୍ରାରେ ସେଭଳି ହିଁ ହୋଇଥିଲା। ରଥଯାତ୍ରାରେ କେହି ବି କରୋନା ପଜିଟିଭ ହୋଇନଥିଲେ। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ଲୀଳା। ରାବଣର ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କ ଥିଲା। ଏହି ଯୁଗରେ କେବଳ ଭଗବାନ ଜଗନ୍ନାଥ ହିଁ ମୋକ୍ଷ ଦେଇପାରିବେ। 2026 ମସିହା ବହୁତ ଭୟଙ୍କର ହେବ। ଏହି ବର୍ଷରେ ଅନେକ କିଛି ଘଟଣା ଘଟିବ। ପୁରୀ ସହ ପୁରା ଓଡ଼ିଶା 2026 ମସିହାରେ ବୁଡ଼ିଯିବ ବୋଲି ସୂଚନା ମିଳିଛି। ବଞ୍ଚିବାର ଉପାୟ ହେଉଛି ପ୍ରଭୁ ଜଗନ୍ନାଥ। ଏଭଳି ଅନେକ କଥା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭାରତର ୟୁଟ୍ୟୁବର ପାକିସ୍ତାନର ଗୁପ୍ତଚର। ହରିୟାଣାର ଜଣେ ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଇଛି। କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏହି ମହିଳା ୟୁଟ୍ୟୁବର ଜଣକ ଭାରତରେ ରହି ଶତ୍ରୁ ଦେଶ ପାକିସ୍ତାନକୁ ଭାରତର ତଥ୍ୟ ଦେଉଥିବା ନେଇ ଅଭିଯୋଗ ହୋଇଛି। ସେ ଭାରତରେ ରହି ଦେଶଦ୍ରୋହ କାମ କରୁଥିବା ଏବଂ ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିବା ଅଭିଯୋଗ ହୋଇଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜ୍ୟୋତିଙ୍କ ବିରୁଦ୍ଧରେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟମାନଙ୍କୁ ଗୁପ୍ତ ସୂଚନା ଦେବାର ଗମ୍ଭୀର ଅଭିଯୋଗ ରହିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସକ୍ରିୟ ଥିବା ହରିୟାଣାର ଜଣେ ଲୋକପ୍ରିୟ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନ ପାଇଁ ଗୁପ୍ତଚର କାମ କରିବା ଅଭିଯୋଗରେ ଗିରଫ କରାଯାଇଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜ୍ୟୋତିଙ୍କ ବିରୁଦ୍ଧରେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟମାନଙ୍କୁ ସମ୍ବେଦନଶୀଳ ସୂଚନା ଦେବାର ଗମ୍ଭୀର ଅଭିଯୋଗ ରହିଛି। ତେବେ ସୂଚନା ଅନୁଯାୟୀ, 2023 ମସିହାରେ ଜ୍ୟୋତି ମାଲହୋତ୍ରା କମିଶନ ମାଧ୍ୟମରେ ପାକିସ୍ତାନ ଭିସା ପାଇଥିଲେ ଏବଂ ସେ ସେଠାକୁ ଯାଇଥିଲେ। ଏହି ସମୟ ମଧ୍ୟରେ ସେ ପାକିସ୍ତାନ ହାଇ କମିଶନରେ କାର୍ଯ୍ୟରତ କର୍ମଚାରୀ ଦାନିଶଙ୍କ ସହ ଘନିଷ୍ଠ ସମ୍ପର୍କ ଗଢ଼ି ଉଠିଥିଲେ। ତେବେ ସୂତ୍ରଗୁଡ଼ିକ କୁହନ୍ତି ଯେ ଏହିଠାରୁ ତାଙ୍କର ପାକିସ୍ତାନୀ ଗୁଇନ୍ଦା ବିଭାଗ ସହିତ ସମ୍ପର୍କ ଆରମ୍ଭ ହୋଇଥିଲା। ପାକିସ୍ତାନ ସହ ଯୋଗାଯୋଗରେ ଥିଲେ। ଗୁଇନ୍ଦା ସଂସ୍ଥାଗୁଡ଼ିକ ଦାବି କରିଛନ୍ତି ଯେ ଭାରତ ଫେରିବା ପରେ ମଧ୍ୟ ଜ୍ୟୋତି ପାକିସ୍ତାନୀ ଏଜେଣ୍ଟମାନଙ୍କ ସହିତ ନିରନ୍ତର ଯୋଗାଯୋଗ ବଜାୟ ରଖିଥିଲେ ଏବଂ ବିଭିନ୍ନ ମାଧ୍ୟମରେ ଭାରତ ସହ ଜଡ଼ିତ ସମ୍ବେଦନଶୀଳ ସୂଚନା ବାଣ୍ଟି ଚାଲିଥିଲେ। ଏହି କାର୍ଯ୍ୟକଳାପ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦର ଭୟ ସୃଷ୍ଟି କରୁଛି। ତେବେ କୁହାଯାଉଛି ଯେ ୟୁଟ୍ୟୁବର ପାକିସ୍ତାନରୁ ଫେରିବା ପରେ ଭାରତୀୟ ଗୁଇନ୍ଦା ଏଜେନ୍ସିଗୁଡ଼ିକ ତାଙ୍କୁ ନଜର ରଖିଥିଲେ। ତାଙ୍କର ଅନଲାଇନ୍ କାର୍ଯ୍ୟକଳାପ, ବିଦେଶ ଯାତ୍ରା ଏବଂ ସମ୍ପର୍କଗୁଡ଼ିକୁ କିଛି ସମୟ ଧରି ତଦନ୍ତ କରାଯାଉଥିଲା। ପର୍ଯ୍ୟାପ୍ତ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଜ୍ୟୋତି ମାଲହୋତ୍ରାଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କ ସହ ଆଉ କିଏ ସମ୍ପର୍କରେ ଥିଲେ ତାହା ଜାଣିବାକୁ ଚେଷ୍ଟା କରାଯାଉଛି। ସେ ଟଙ୍କା ପାଇଁ କିମ୍ବା ଅନ୍ୟ କୌଣସି ଲାଭ ପାଇଁ ଏହି ସୂଚନା ସେୟାର କରିଥିଲେ କି ନାହିଁ, ତାହା ମଧ୍ୟ ତଦନ୍ତ କରାଯାଉଛି। ତେବେ ଆପଣମାନଙ୍କୁ କହି ରଖୁଛି ଯେ ହରିୟାଣା ପୋଲିସ ଆଇଏସ୍ଆଇ ପାଇଁ ଗୁପ୍ତଚର ଅଭିଯୋଗରେ ମୋଟ ଛଅ ଜଣଙ୍କୁ ଗିରଫ କରିଛି। ଏଥିରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ମଧ୍ୟ ଗିରଫ ହୋଇଛନ୍ତି। ଶତ୍ରୁ ଦେଶରେ 3 ସପ୍ତାହ କେମିତି କଟିଲା ଦିନ ଓ ରାତି? ପୂର୍ଣ୍ଣମ ବଖାଣିଲେ ପାକିସ୍ତାନ ନିର୍ଯାତନାର ଛାତିଥରା କାହାଣୀ। କେମିତି କଟିଲା ପାକିସ୍ତାନରେ 21 ଦିନ? କେମିତି କଟିଲା ଦିନ? କେମିତି ବିତିଲା ରାତି? ଶତ୍ରୁ ଦେଶରେ 3 ସପ୍ତାହ କେମିତି ବିତାଇଲେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସାହୁ? କେତେ କଷ୍ଟ ଥିଲା ପାକିସ୍ତାନ କବ୍ଜାରେ ରହିବା? ପାକିସ୍ତାନ କବଳରୁ ମୁକୁଳି ସ୍ୱଦେଶ ଫେରିବା ପରେ ଅଙ୍ଗେ ନିଭା କଥା ବଖାଣିଛନ୍ତି ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସାହୁ। ଏପ୍ରିଲ 23 ତାରିଖରେ ପାକ୍ ରେଞ୍ଜରମାନଙ୍କ ଦ୍ୱାରା ଧରାପଡ଼ିଥିବା ବିଏସ୍ଏଫ୍ ଯବାନ ପୂର୍ଣ୍ଣମ ସାହୁଙ୍କୁ ପାକିସ୍ତାନ ଭାରତକୁ ହସ୍ତାନ୍ତର କରିଛି। ଅଟାରୀ ୱାଘା ସୀମା ଦେଇ ସେ ଭାରତ ଫେରିଛନ୍ତି।
ପୂର୍ଣ୍ଣମ ଭାରତ ପାକିସ୍ତାନ ସୀମାରେ ପଞ୍ଜାବର ଏକ କ୍ଷେତ ନିକଟରେ ଡ୍ୟୁଟିରେ ଥିଲେ। ଭୁଲବଶତଃ ସେ ଭାରତୀୟ ସୀମା ପାର କରି ପାକିସ୍ତାନରେ ପ୍ରବେଶ କରିଥିଲେ, ଯେଉଁଠାରେ ପାକିସ୍ତାନ ରେଞ୍ଜରମାନେ ତାଙ୍କୁ ଅଟକ ରଖିଥିଲେ। ଏବେ ପାକିସ୍ତାନରେ କେମିତି ଥିଲେ ସେସବୁ ଦିନ ସବୁ କହିଛନ୍ତି ଯବାନ। ଯବାନଙ୍କ ଆଖିରେ ପଟି ବାନ୍ଧି ରଖାଯାଇଥିଲା। ତାଙ୍କୁ ଶୋଇବାକୁ ଦିଆଯାଉନଥିଲା। ସବୁ ରାତିରେ ତାଙ୍କୁ ପଚରା ଉଚରା କରାଯାଉଥିଲା। ସୀମାରେ ମୁତୟନ ଭାରତୀୟ ସେନା ବାବଦରେ ତଥ୍ୟ ବାରମ୍ବାର ମଗାଯାଉଥିଲା। ପୂର୍ଣ୍ଣମଙ୍କ ସହ ଜଣେ ଯବାନ ଭାବେ ନୁହେଁ, ବରଂ ଏକ ଗୁପ୍ତଚର ଭଳି ବ୍ୟବହାର କରାଯାଉଥିଲା। ତାଙ୍କୁ ଏକ ଗୁପ୍ତ ଜାଗାରେ ରଖାଯାଇଥିଲା। ବାରମ୍ବାର ସ୍ଥାନ ବଦଳାଯାଉଥିଲା। ତାଙ୍କୁ ଏମିତି ଏକ ଜାଗାରେ ରଖିଥିଲେ ଯେଉଁଠି ବିମାନର ଶବ୍ଦ ସବୁ ଶୁଭୁଥିଲା। ହୁଏତ ତାହା ଏୟାରବେସ୍ ହୋଇପାରେ ବୋଲି ପୂର୍ଣ୍ଣମ କହିଛନ୍ତି। ତେବେ ତାଙ୍କୁ ଶାରୀରିକ ନିର୍ଯାତନା ସିନା ଦିଆଯାଇନି, କିନ୍ତୁ ବାରମ୍ବାର ମାନସିକ ନିର୍ଯାତନା ଦିଆଯାଉଥିଲା। ସବୁଠାରୁ ବଡ଼ କଥା, ତାଙ୍କୁ ଦାନ୍ତ ଘଷିବାକୁ ଦିଆଯାଉନଥିଲା। ବିନା ଦାନ୍ତ ଘଷାରେ ତାଙ୍କୁ ଖାଦ୍ୟ ଦିଆଯାଉଥିଲା। ବର୍ଷିଲେ ଭୂପିନ୍ଦର ଓ ଶଶି, 24 ହାରିବାର ହେଉ ଆତ୍ମସମୀକ୍ଷା। 2024 ନିର୍ବାଚନରେ କାହିଁକି ହାରିଲା ବିଜେଡି? ବିସ୍ଫୋରକ ବୟାନ ଦେଇଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ଭୂପିନ୍ଦର କହିଛନ୍ତି, କର୍ମୀମାନେ କ୍ୟାପ୍ଟେନ୍ ନବୀନଙ୍କୁ ଦେଖିବାକୁ ପାଇଲେନି, କ୍ୟାପ୍ଟେନଙ୍କ ବଦଳରେ ଆଉ କାହାକୁ ଦେଖିଲେ, ଯାହାଦ୍ୱାରା ଫଳାଫଳ ଏଭଳି ହେଲା। ଭୂପିନ୍ଦର ଆହୁରି କହିଛନ୍ତି, 2024 ନିର୍ବାଚନରେ ବିଜେଡି ବିଜେପି ସହିତ ବୁଝାମଣା ହୋଇଥିଲା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ବିଜେଡି ଟାଣୁଆ ବିରୋଧୀ ହୋଇପାରୁନାହିଁ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ତେବେ ବିଜେପି ସାଙ୍ଗରେ ବିଜେଡି ସବୁବେଳେ ନରମ ଆଭିମୁଖ୍ୟ ଗ୍ରହଣ କରେ। ଆଉ ଜଣେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ସମାନ କଥା କହିଛନ୍ତି। ବିଜେଡି ଶକ୍ତିର କ୍ଷୟ ଘଟିଛି, ପରିଚାଳନାଗତ ତ୍ରୁଟି ଯୋଗୁଁ ବିଜେଡି ନିର୍ବାଚନ ହାରିଲା ବୋଲି କହିଛନ୍ତି ଶଶିଭୂଷଣ। ବିଜେଡି ଯୁବବର୍ଗଙ୍କୁ ସୁଯୋଗ ଦେଉ, ହେଲେ ଅଭିଜ୍ଞଙ୍କ ପରାମର୍ଶକୁ ଅଣଦେଖା ନ କରୁ ବୋଲି କହିଛନ୍ତି ଶଶି। 2024ରେ ବିଜେଡି କାହିଁକି ହାରିଲା ତାର ସମୀକ୍ଷା ହେବା ଦରକାର ବୋଲି ବି ସେ କହିଛନ୍ତି। ସେପଟେ ଗତକାଲି ଦଳ ଉପରେ ଅସନ୍ତୋଷ ଛାଡ଼ିଥିଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ୱାକଫ ବିଲ୍ ପ୍ରସଙ୍ଗରେ ଚର୍ଚ୍ଚାରେ ଥିବା ମୁନ୍ନା ଖାଁ ସକାଳୁ ସକାଳୁ ଅଚାନକ ନବୀନ ନିବାସରେ ପହଞ୍ଚିବା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଥିଲା। ମେ 5 ତାରିଖରେ ବିଜେଡି ବିଭିନ୍ନ ସାଂଗଠନିକ ପଦପଦବୀର ପୁନର୍ବିନ୍ୟାସ କରିଥିଲା। ଅନେକ ନେତାଙ୍କୁ ନୂଆ ଦାୟିତ୍ୱ ଦେଇଥିଲା ବିଜେଡି ସୁପ୍ରିମୋ। ହେଲେ କମିଟିକୁ ନେଇ ନେତାଙ୍କ ଭିତରେ ତୀବ୍ର ଅସନ୍ତୋଷ ଜଳଜଳ ହୋଇ ଦେଖାଯାଉଛି। ଦଳର ସୁପ୍ରିମୋଙ୍କୁ ମୁନ୍ନା ଖାଁ ଲେଖିଥିବା ଚିଠିରେ ସଂଖ୍ୟାଲଘୁ ସେଲ୍ ସାଉଥ୍ ଜୋନ୍ ସଂଯୋଜକ ପଦକୁ ସେ ଆଗ୍ରହ କରୁଥିବା ସ୍ପଷ୍ଟ ହେଉଛି। ସ୍ୱାମୀଙ୍କ ଆଇନଗତ ପ୍ରତିନିଧି ବା ଅଭିଭାବକ ହୋଇପାରିବେ ପତ୍ନୀ, ହାଇକୋର୍ଟ। ସ୍ୱାମୀଙ୍କ ଆଇନଗତ ପ୍ରତିନିଧି ବା ଅଭିଭାବକ ହୋଇପାରିବେ ପତ୍ନୀ। ବିଶେଷ କରି ସ୍ୱାସ୍ଥ୍ୟଗତ କାରଣରୁ ଅଚେତନ ଅବସ୍ଥାରେ ଥିବା ସ୍ୱାମୀଙ୍କ ଆଇନଗତ ଅଭିଭାବକ ଭାବରେ ପତ୍ନୀଙ୍କୁ ନିଯୁକ୍ତି ଦିଆଯାଇପାରିବ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ତେବେ ଅଚେତନ ଅବସ୍ଥାଗ୍ରସ୍ତ ସ୍ୱାମୀଙ୍କ ଅଭିଭାବକ ଭାବେ ପତ୍ନୀଙ୍କୁ ସ୍ୱୀକୃତି ଦେବା ସାମ୍ବିଧାନିକ ମୂଲ୍ୟ ଅନୁରୂପକ ବୋଲି କୋର୍ଟ କହିଛନ୍ତି। ତେବେ ଏହା ମଧ୍ୟ ବୈବାହିକ ବନ୍ଧନକୁ ଏକତା, କର୍ତ୍ତବ୍ୟ ଓ ପାରସ୍ପରିକ ରକ୍ଷକ ଭାବେ ମାନ୍ୟତା ପ୍ରଦାନ କରୁଥିବା ପରମ୍ପରା ସହିତ ଜଡ଼ିତ ବୋଲି କୋର୍ଟ କହିଛନ୍ତି। ତେବେ ଚିକିତ୍ସା କ୍ଷେତ୍ରରେ ଅଗ୍ରଗତି ପାଇଁ ଜଣେ ବ୍ୟକ୍ତି ଅଚେତନ ଅବସ୍ଥାରେ ମଧ୍ୟ ଦୀର୍ଘ ଦିନ ବଞ୍ଚି ରହିବା ସମ୍ଭବ ହେଉଛି। ତେବେ ଏଭଳି ସ୍ଥିତିରେ ବାସ୍ତବିକ ସ୍ଥିତିକୁ ବିଚାରକୁ ନିଆଯିବା ଉଚିତ। ମାନବୀୟ ଗରିମାକୁ ଅଣଦେଖା ନ କରି ଏପରି ଅକ୍ଷମ ବ୍ୟକ୍ତିଙ୍କୁ ସୁରକ୍ଷା ଦେବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ଏକ ବର୍ଷରୁ ଅଧିକ ଦିନ ହେବ ଅଚେତନ ଅବସ୍ଥାରେ ଥିବା ସ୍ୱାମୀଙ୍କ ଆଇନଗତ ଅଭିଭାବକ ପ୍ରତିନିଧି ଭାବେ ପତ୍ନୀଙ୍କୁ ନିଯୁକ୍ତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାମୀଙ୍କ ବୈଧାନିକ ଦାୟିତ୍ୱ ସମେତ ବ୍ୟକ୍ତିଗତ, ଆଇନଗତ, ମେଡିକାଲ ଓ ବ୍ୟବସାୟିକ ମାମଲା ପରିଚାଳନା ପାଇଁ ପତ୍ନୀଙ୍କ ପୂର୍ଣ୍ଣ ଅଧିକାର ରହିବ। ସମସ୍ତ ବ୍ୟାଙ୍କ, ନିୟାମକ ସଂସ୍ଥା ଓ ଅନ୍ୟ କର୍ତ୍ତୃପକ୍ଷ ପତ୍ନୀଙ୍କ ଏପରି ଅଧିକାରକୁ ସ୍ୱୀକାର କରିବେ ବୋଲି କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ଆତଙ୍କବାଦୀଙ୍କୁ ଆମର ବୋଲି କହି ଫସିଲେ ବିଜେପି ସାଂସଦ। ବିରୋଧୀ କହିଲେ ପଦାରେ ପଡ଼ିଲା ବିଜେପିର ରାଷ୍ଟ୍ର ବିରୋଧୀ ବିଚାରଧାରା। ମଧ୍ୟପ୍ରଦେଶ ବିଜେପି ନେତାଙ୍କର ହୋଇଛି କ'ଣ? ରାଜ୍ୟର ଜଣକ ପରେ ଜଣେ ବିଜେପି ନେତା ଓ ମନ୍ତ୍ରୀ ପଣ୍ଡିତ ଦେଖାଇ ହେବାକୁ ଯାଇ ଦେଶ ବିରୋଧୀ ବୟାନ ଦେବାରେ ଲାଗିଛନ୍ତି ଓ ବିଜେପି ଏହା ଉପରେ କେବଳ ନିନ୍ଦା କରୁଥିବା କଥା କହି ଚୁପ୍ ବସୁଛି। ସୋଫିଆ କ୍ୟୁରେସିକୁ ଆତଙ୍କବାଦୀଙ୍କ ଭଉଣୀ କହିଲେ ମନ୍ତ୍ରୀ ବିଜୟ ଶାହା। ଦେଶବାସୀ, ସୈନ୍ୟ ଓ ସୈନିକ ମୋଦିଙ୍କ ଚରଣରେ ନତମସ୍ତକ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ଜଗଦୀଶ ଦେବଡ଼ା। ଏହି ଦୁଇ ମନ୍ତ୍ରୀଙ୍କ ବୟାନକୁ ନେଇ ସାରା ଦେଶ ବିଜେପିକୁ ଟାର୍ଗେଟ କରୁଥିବା ବେଳେ ପୁଣି ମଧ୍ୟପ୍ରଦେଶ ବିଜେପି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଆତଙ୍କବାଦୀ ଆମର ବୋଲି କହି ବିବାଦ ଘେରକୁ ଆସିଛନ୍ତି।
ହେଲେ ସବୁ ଉପରେ ରାଷ୍ଟ୍ରବାଦ ଓ ଦେଶପ୍ରେମର କଥା କହି ଡେଙ୍ଗୁରା ପିଟୁଥିବା ବିଜେପି କିନ୍ତୁ ଏହି ତିନି ଜଣ ଦଳୀୟ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛି। କୁଲସ୍ତେଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ କୁଲସ୍ତେ ପାକିସ୍ତାନ ଆତଙ୍କବାଦୀଙ୍କୁ ଆମର ଆତଙ୍କବାଦୀ କହି ସମ୍ବୋଧିତ କରୁଛନ୍ତି। କୁଲସ୍ତେଙ୍କ ଏହି ବୟାନକୁ ନେଇ ଏବେ କେବଳ ମଧ୍ୟପ୍ରଦେଶ ନୁହେଁ, ବରଂ ଜାତୀୟ ରାଜନୀତିରେ ଭୂକମ୍ପ ସୃଷ୍ଟି ହୋଇଛି। ସେପଟେ କୁଲସ୍ତେଙ୍କ ଏହି ବୟାନକୁ ନେଇ କଂଗ୍ରେସ କଟାକ୍ଷ କରିଛି। ମଧ୍ୟପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଜିତୁ ପଟୱାରୀ, ବିଜୟ ଶାହା, ଜଗଦୀଶ ଦେବଡ଼ା ଓ କୁଲସ୍ତେଙ୍କ ଭିଡିଓ ସୋସିଆଲ ମିଡିଆରେ ସେୟାର କରି ଲେଖିଛନ୍ତି କି, ବିଜେପିର ରଣନୀତି କ୍ରମରେ ମୋ ରାଜ୍ୟ ମଧ୍ୟପ୍ରଦେଶର ଛବି ଖରାପ ହେବାରେ ଲାଗିଛି। ଏହାସହ ସେ କହିଛନ୍ତି କି, ପ୍ରଧାନମନ୍ତ୍ରୀଙ୍କ ନୀରବତା ତାଙ୍କ ଦଳର ନେତାମାନଙ୍କୁ ବିବାଦୀୟ ବୟାନ ଦେବାକୁ ଖୋରାକ ଯୋଗାଉଛି। କଲେଜ ପିଲାଙ୍କ ଦ୍ୱାରା ସୁଭଦ୍ରା ସର୍ଭେ କରାଇବେ ସରକାର, ଶିକ୍ଷାବିତ୍ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। କଲେଜ ଛାତ୍ରଛାତ୍ରୀ କରିବେ ସୁଭଦ୍ରା ସର୍ଭେ। ଘରକୁ ଘର ବୁଲି ତୃଣମୂଳ ସ୍ତରରୁ ତଥ୍ୟ ସଂଗ୍ରହ କରିବେ। ନିଜ ମୋବାଇଲରେ ଇଣ୍ଟରନେଟ୍ ବ୍ୟବହାର କରି କାର୍ଯ୍ୟ କରିବେ। ସକାଳ 6ଟାରୁ 9ଟା ମଧ୍ୟରେ ସର୍ଭେ କରିବେ। ପ୍ରତି ସର୍ଭେ ପିଛା ସେମାନଙ୍କୁ 25 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ତାଲିକା ପ୍ରସ୍ତୁତ କରି ପଠାଇବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତିକୁ ନେଇ ଶିକ୍ଷାବିତ୍ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ଛୁଟି କରାଯାଇଥିବା ବେଳେ ପିଲାଙ୍କ ଦ୍ୱାରା ସର୍ଭେ କରିବା ନିଷ୍ପତ୍ତି କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି। ସରକାରୀ ଯୋଜନାକୁ ରାଜନୀତିକରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ବ୍ୟବହାର କରାଯାଉଛି। ଅର୍ଥ ଉପାର୍ଜନ ଆଶାରେ ଅନେକ ପିଲା ସର୍ଭେ କରିବାକୁ ଆସିପାରନ୍ତି। ଏପରି କ୍ଷେତ୍ରରେ ସେମାନଙ୍କ ପାଠପଢ଼ା ବ୍ୟାଘାତ ହେବ। ମାନସିକ ଭାବେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଶୈକ୍ଷିକ ମନୋଭାବ ହ୍ରାସ ପାଇବ। ଏଥିପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ ଉଠିଛି। ମହିଳା ଓ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ମହିଳାମାନେ ନୂଆ କରି ସୁଭଦ୍ରାରେ ଯୋଡ଼ି ହେବେ ଏବଂ ଯୋଜନାରୁ ବଞ୍ଚିତ ହୋଇଥିବା କାରଣ ସମ୍ପର୍କରେ ଛାତ୍ରଛାତ୍ରୀମାନେ ତଥ୍ୟ ଆଣିବେ। ଏ ସମ୍ପର୍କରେ ଗତକାଲି ଅପରାହ୍ନରେ ଏକ ଭର୍ଚୁଆଲ ବୈଠକ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ବୈଠକରେ ବିଶ୍ୱବିଦ୍ୟାଳୟ କୁଳସଚିବଙ୍କ ସମେତ କଲେଜ ଅଧ୍ୟକ୍ଷ, ଡିପିଓ, ଏଡିପିଓ, ଆରଡିଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇ ଜାରି। ଶଶି ଥରୁର ଏବଂ ବୈଜୟନ୍ତ ପଣ୍ଡାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇ ଜାରି ରହିଛି। ଅପରେସନ ସିନ୍ଦୁର ପରେ ଭାରତର ଏକ 7 ଜଣିଆ ପ୍ରତିନିଧି ମଣ୍ଡଳ ଏହି ମାସ ଶେଷରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ସଦସ୍ୟମାନଙ୍କ ସମେତ ପ୍ରମୁଖ ଅଂଶୀଦାର ଦେଶଗୁଡ଼ିକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସାତଟି ପ୍ରତିନିଧି ଦଳ ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ନୀତିକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବେ। ତେବେ ଏମାନଙ୍କ ମଧ୍ୟରୁ ବିଭିନ୍ନ ଦଳର ସଂସଦ ସଦସ୍ୟ ଅଛନ୍ତି। ଏହି ସାତ ଦଳୀୟ ପ୍ରତିନିଧି ଦଳ କଂଗ୍ରେସରୁ ଶଶି ଥରୁର, ବିଜେପିରୁ ରବିଶଙ୍କର ପ୍ରସାଦ, ଜେଡିୟୁରୁ ସଞ୍ଜୟ କୁମାର ଝା, ବିଜେପି ପକ୍ଷରୁ ବୈଜୟନ୍ତ ପଣ୍ଡା, ଡିଏମ୍କେରୁ କାନିମୋଝି କରୁଣାନିଧି, ଏନ୍ସିପିରୁ ସୁପ୍ରିୟା ସୁଲେ ଏବଂ ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଧେ ଅଛନ୍ତି। ଭାରତୀୟ ପ୍ରତିନିଧି ଦଳ ପାକିସ୍ତାନର ମିଛର ପର୍ଦ୍ଦାଫାଶ କରିବେ ଏବଂ କହିବେ ଯେ ପାକିସ୍ତାନ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଛି ଏବଂ ଭାରତ ପାଖରେ ଏହାର ଦୃଢ଼ ପ୍ରମାଣ ଅଛି। ପାକିସ୍ତାନରେ ବଢ଼ୁଥିବା ଆତଙ୍କବାଦକୁ ସମାପ୍ତ କରିବା ପାଇଁ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା। ଏହି ସମୟରେ ପିଓକେରେ ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ପାକିସ୍ତାନ ଲଗାତାର କହୁଛି ଯେ ସେ ବହୁ ବର୍ଷ ପୂର୍ବରୁ ଦେଶରୁ ଆତଙ୍କବାଦକୁ ସମାପ୍ତ କରିସାରିଛି। ଏବେ ଭାରତ ଏହି ମିଛକୁ ବିଶ୍ୱ ସମ୍ମୁଖରେ ପ୍ରକାଶ କରିବ ଏବଂ ପାକିସ୍ତାନରେ ଆତଙ୍କବାଦୀ ଗୋଷ୍ଠୀର ଅସ୍ତିତ୍ୱର ପ୍ରମାଣ ମଧ୍ୟ ପ୍ରଦାନ କରିବ। ଭାରତର ଏହି ପ୍ରତିନିଧି ଦଳ ବିଶ୍ୱକୁ କହିବେ ଯେ ପାକିସ୍ତାନ କିପରି ଆତଙ୍କବାଦକୁ ପ୍ରୋତ୍ସାହିତ କରିଛି ଏବଂ ଏହାକୁ ଭାରତ ବିରୁଦ୍ଧରେ ବ୍ୟବହାର କରୁଛି। ରାଜ୍ୟରେ ଆରମ୍ଭ ହେଲା କରୋନା ଟେଷ୍ଟିଂ। ବିଦେଶରେ କରୋନା ସଂକ୍ରମଣ ନେଇ ରାଜ୍ୟ ସରକାର ଆଲର୍ଟ ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦେଇଛନ୍ତି ପ୍ରତିକ୍ରିୟା। ଥାଇଲାଣ୍ଡ, ହଂକଂ, ସିଙ୍ଗାପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ସର୍ବାଧିକ ସଂକ୍ରମଣ ମାମଲା ହଂକଂରୁ ଆସିଛି। କେନ୍ଦ୍ର ସରକାରଙ୍କ ସହ ମଧ୍ୟ ଯୋଗାଯୋଗରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ରହିଛି। ତେବେ ସବୁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଓ କଲେଜରେ ଟେଷ୍ଟିଂ ଚାଲିଛି। ସୂଚନା ମୁତାବକ, ହଂକଂ ଓ ସିଙ୍ଗାପୁର ଭଳି ଦେଶମାନଙ୍କରେ କୋଭିଡ-19 ମାମଲାରେ ହଠାତ୍ ବଢ଼ିଥିବା ଦେଖାଯାଇଛି। ଫଳରେ ସ୍ୱାସ୍ଥ୍ୟ ଏଜେନ୍ସିମାନେ ସତର୍କ ହୋଇଛନ୍ତି। ନୂଆ ଲହରର ଚେତାବନୀ ହୋଇଥାଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ଏଥିପାଇଁ ବିଶେଷଜ୍ଞମାନେ ଭାରତକୁ ସତର୍କ କରିଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀମାନେ ଚେତାବନୀ ଦେଇଛନ୍ତି ଯେ ଏହି ମହାମାରୀ ପୁଣି ଥରେ ଗମ୍ଭୀର ରୂପ ନେଇପାରେ।
ଏବଂ ଏହାର ପ୍ରଭାବ ଏସିଆର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଅନୁଭୂତ ହୋଇପାରେ। ସାଧାରଣତଃ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧିତ ସଂକ୍ରମଣ ତଥା ଥଣ୍ଡା ଋତୁରେ ଅଧିକ ବ୍ୟାପିଥାଏ ବୋଲି କହିଛନ୍ତି। ତେବେ ଭାରତରେ ଏବେ କରୋନା ସଂକ୍ରମଣ ନେଇ କୌଣସି ସୂଚନା ମିଳିନାହିଁ। ହେଲେ ଏବେଠାରୁ ସତର୍କ ହେବା ପାଇଁ ବିଶେଷଜ୍ଞ ଚେତାଇ ଦେଇଛନ୍ତି। ବୋମା ପକାଇ ଉଡ଼ାଇଦେବୁ, ଆସିଲା ଧମକପୂର୍ଣ୍ଣ ଇମେଲ୍। ଟାର୍ଗେଟରେ ମୁମ୍ବାଇର ଦୁଇଟି ପ୍ରସିଦ୍ଧ ସ୍ଥାନ। ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ତାଜମହଲ ପ୍ୟାଲେସ୍ ହୋଟେଲକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ମୁମ୍ବାଇ ବିମାନ ବନ୍ଦର ପୋଲିସ ପାଖକୁ ଆସିଛି ଏଭଳି ଧମକପୂର୍ଣ୍ଣ ଇମେଲ୍। ଏଥିରେ ଛତ୍ରପତି ଶିବାଜୀ ମହାରାଷ୍ଟ୍ର ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବା ପାଇଁ ପୁଣି ଥରେ ଧମକ ମିଳିଛି। ଇମେଲରେ କୁହାଯାଇଛି ଯେ ତାଜମହଲ ପ୍ୟାଲେସ୍ ହୋଟେଲ ଏବଂ ଏୟାରପୋର୍ଟକୁ ବୋମାରେ ଉଡ଼ାଇ ଦିଆଯିବ। ଏଭଳି ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ସୁରକ୍ଷା ଏଜେନ୍ସି ବିମାନ ବନ୍ଦରରେ ସତର୍କ ରହିବା ସହ ଯାଞ୍ଚ ଆରମ୍ଭ କରିଦେଇଛନ୍ତି। କୁହାଯାଉଛି ଯେ ଏହି ମେଲ୍ ଆତଙ୍କବାଦୀ ଅଫଜଲ ଗୁରୁକୁ ଫାଶୀ ଦିଆଯିବାକୁ ନେଇ ଦିଆଯାଇଛି। ମୁମ୍ବାଇ ପୁଲିସ ମେଲ୍ କରିଥିବା ଲୋକଙ୍କୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛି। ତେବେ ଧମକପୂର୍ଣ୍ଣ ଇମେଲ୍ ପରେ ସୁରକ୍ଷା ଏଜେନ୍ସି ସତର୍କ ହେବା ସହ ସମ୍ପୂର୍ଣ୍ଣ ମୁମ୍ବାଇରେ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଛି। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଏବଂ ତାଜମହଲ ପ୍ୟାଲେସ୍ ହୋଟେଲରେ ଡଗ୍ ସ୍କ୍ୱାଡର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏହା ପୂର୍ବରୁ ମଧ୍ୟ ଛତ୍ରପତି ଶିବାଜୀ ମହାରାଜ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକପୂର୍ଣ୍ଣ ମେସେଜ ମିଳିଥିଲା। ଯାଜପୁରରେ ସୃଷ୍ଟି ହେବ 34,000 ନିଯୁକ୍ତି ସୁଯୋଗ, ଘୋଷଣା କଲେ ଶିଳ୍ପମନ୍ତ୍ରୀ। ଶିଳ୍ପ ପାଇଁ ଜମି ନେଇ କାମ କରୁନଥିବା ଶିଳ୍ପାନୁଷ୍ଠାନକୁ ଦ୍ୱିତୀୟ ସୁଯୋଗ ରହିଛି। ଏହାପରେ ଯଦି ସୁଯୋଗରେ କାମ ନ କରିବ, ତେବେ କମ୍ପାନୀକୁ ଜମି ଫେରାଇବା ପାଇଁ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ପୂର୍ବରୁ ଯେଉଁ ଶିଳ୍ପ ଅନୁଷ୍ଠାନ ଜମି ନେଇଥିଲେ, କାମ ଆରମ୍ଭ କରନ୍ତୁ। ସେମାନଙ୍କୁ ଆମେ ଦ୍ୱିତୀୟ ସୁଯୋଗ ଦେଉଛୁ, ନଚେତ୍ ଜମି ଫେରାଇବାକୁ ପଡ଼ିବ। କେତେ ଶିଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି, କେତେ ଆରମ୍ଭ ହୋଇନି, ତାଲିକା ହୋଇଛି। ମେ 22ରେ ଶିଳାନ୍ୟାସ ସହ ଉଦ୍ଘାଟନ ହେବ। ଉତ୍କର୍ଷ ଓଡ଼ିଶାରେ ଆସିଥିବା ପ୍ରକଳ୍ପର ଶିଳାନ୍ୟାସ ହେବ। ଏନେଇ ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ଯାଜପୁରରେ 12ଟି ପ୍ରକଳ୍ପର ଶିଳାନ୍ୟାସ ହେବା ସହ ଚାରୋଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା 34,000 ଲୋକଙ୍କୁ ନିଯୁକ୍ତି ମିଳିବ। ମୋଟ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଓ ଉଦ୍ଘାଟନ ହେବ। କେବଳ ଏମ୍ଓୟୁ ନ କରି କାର୍ଯ୍ୟ ଜାରି ରଖିଛନ୍ତି। ଯାଜପୁରରେ 63,000 କୋଟି ଟଙ୍କାର ପ୍ରକଳ୍ପ କରିବ ଟାଟା। ସେ କହିଛନ୍ତି, ଆମ ସରକାର ଜଗତସିଂହପୁରରେ ପୋସ୍କୋ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ କାମ ଆରମ୍ଭ କରିଛନ୍ତି। Bureau report, The News Today.